ଡାବୁଗାଁ ଅଞ୍ଚଳରେ ଚାଷୀ ସାର ବିନା ହନ୍ତସନ୍ତ ହେଉଛନ୍ତି। ଅଧିକାଂଶ ଚାଷୀ ୟୁରିଆ, ଡିଏପି ଓ ପଟାସ ପାଇଁ ଲ୍ୟାମ୍ପ ଉପରେ ଭରସା କରୁଥିବା ସ୍ଥଳେ ବର୍ତ୍ତମାନ ଲ୍ୟାମ୍ପ ଆବଶ୍ୟକ ସାର ଯୋଗାଇବାରେ ବିଫଳ ହୋଇଛି। ଆଗାମୀ ଦିନରେ ଚାଷୀ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର ଏଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଜିଲ୍ଲାପାଳଙ୍କୁ ଏହି ଦିଗରେ ହସ୍ତକ୍ଷେପ କରିବାକୁ ଦରଖାସ୍ତ ଦେଇଛନ୍ତି।
ଅଞ୍ଚଳରେ ଯେଉଁ ସାର ଅଭାବ ଅଛି, ଚାଷୀମାନେ ଅଭିଯୋଗ କରୁଛନ୍ତି, ଏହା ଉପରେ ଆପଣଙ୍କର ମତାମତ?
ମୁଁ ଚାଷୀମାନଙ୍କୁ ପଚାରି ବୁଝିଥିଲି ଯେ ସେମାନଙ୍କର ପାଖରେ ସାର ନାହିଁ। ବିଶେଷ କରି ଡାବୁଗାଁ ଅଞ୍ଚଳର ଚାଷୀମାନେ ଲ୍ୟାମ୍ପ ଉପରେ ଭରସା କରୁଛନ୍ତି। ମୁଁ ଯାହା ପଚାରିକରି ବୁଝିଲି, ୟୁରିଆ, ପଟାସ, ତାର ସହିତ ଡିଏପିର ଘୋର ଅଭାବ ଅଛି। କ'ଣ ପାଇଁ ଡାବୁଗାଁ ଲ୍ୟାମ୍ପ ଚାଷୀମାନଙ୍କୁ ଆବଶ୍ୟକତା ଅନୁସାରେ ସାର ଯୋଗାଇ ପାରୁନାହିଁ, ତା ତଦନ୍ତ ହେବା ଦରକାର ଅଛି। ଯେତେବେଳେ ମୁଁ ଜାଣିଲି ଯେ ଚାଷୀମାନଙ୍କର ପାଖରେ ସାରର ଅଭାବ ଅଛି, ମୁଁ ସିଧାସଳଖ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଦେଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଦେବା ସହିତ Department of Agriculture and Farmer Empowerment, Government of ଓଡ଼ିଶାକୁ ମଧ୍ୟ ଲିଖିତ ଭାବରେ ଜଣାଇଛି। ମୁଁ ପ୍ରଶାସନ ନିକଟରେ ଅନୁରୋଧ ରଖିବି ଯେ ଡାବୁଗାଁ ଅଞ୍ଚଳରେ ସେ ଡିଲର ହୁଅନ୍ତୁ କି ଲ୍ୟାମ୍ପ ହୁଅନ୍ତୁ, ଯିଏ ମଧ୍ୟ ଚାଷୀମାନଙ୍କୁ ଏସବୁ ସୁବିଧା ଯୋଗାଇବା ପାଇଁ ଅଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ଯଦି ଠିକ୍ ସମୟରେ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯିବ ନାହିଁ, ତାହେଲେ ଆଗାମୀ ଦିନରେ ଡାବୁଗାଁ ଅଞ୍ଚଳର ଚାଷୀମାନେ ବ୍ୟାପକ କ୍ଷତି ସହ୍ୟ କରିବାର ସମ୍ଭାବନା ଅଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।